ସ୍ନେହଲତା, କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଖବର ପରିବେଷଣ କରୁଥିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି।
ଚନ୍ଦ୍ରଶେଖର ବାବାଙ୍କର 13 ଦିନ ପରେ ପଣା ସଂକ୍ରାନ୍ତି ଶେଷ, ଯେଉଁଟାକି ଏଇ ଆମ ଗ୍ରାମରେ 250 ବର୍ଷର କାର୍ଯ୍ୟକ୍ରମ ଚାଲିଛି। ଆମର ଏଇ ଗ୍ରାମର ପ୍ରତ୍ୟେକ ଦଣ୍ଡ ଯାତ୍ରାରେ 13 ଭୁକ୍ତା ଅଛନ୍ତି, ଯେଉଁଟାକି ମେନ୍ ହେଉଛି 13 ଭୁକ୍ତାରୁ ବାଟ ଭୁକ୍ତା ହେଉଛି ମୁଖ୍ୟ। ଯେଉଁ 13 ଭୁକ୍ତା କି ଏଇ 13 ଦିନ ଯାଏଁ କି ଅନ୍ନ ସେବନ କରନ୍ତିନି।
ଏଇ ପରମ୍ପରା ଆମର 14 ଦିନ ଏ ବର୍ଷ ଦଣ୍ଡ ଉତ୍ସବ ହେଇଥିଲା। 14 ଦିନ ଭିତରେ ସେ ବାହାର ଗାଁରେ ଭକ୍ତଙ୍କର ଘରେ ଯାଇକରି ଉପସ୍ଥିତ ହୋଇକରି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କଲେ। ଆଜି ଲାଷ୍ଟ ଦିନ ଆମର ଗାଁକୁ, ଆମର ଗାଁର ସମାରୋହ, ଆମର ଗାଁ ଲୋକଙ୍କର ଯେଉଁ ସ୍ୱାଗତ କରିକି ତାଙ୍କୁ ଦଣ୍ଡୁଆ ଥଳକୁ ଆଣିଲୁ।
ଭକ୍ତମାନଙ୍କ ଦ୍ୱାରା ମାଆଙ୍କର ବରାଦରେ ସେ ଭକ୍ତମାନଙ୍କ ଦ୍ୱାରା ପରିଚାଳିତ ହେବା ପର୍ଯ୍ୟନ୍ତ ଆଜି ଝାମୁ ଯାତ୍ରା ଶେଷ ହୋଇଯିବା ପର୍ଯ୍ୟନ୍ତ ଆଜି 15 ତାରିଖରେ କାଳୀ ପୂଜା ହେବାକୁ ଯାଉଛେ। ସବୁଯାକ ବର୍ଷା ପାଣି ଯାହା ହେଲେ ମଧ୍ୟ ତାଙ୍କର ମାଆଙ୍କର ବରାଦରୁ ସେମିତି ତିତି ବୁଡ଼ିକିରି ମଧ୍ୟ କାମ କରିବାକୁ ଚାହୁଁଛୁ।
ତ ବୀଣାକାର ବେଶରେ ଆମେ ଆଜି ଶେଷ ଦିନ ପରିବେଷଣ କରିକିରି ଉପସ୍ଥାପନ କରୁଛୁ। ତ ଏଇ ବୀଣାକାର ନାଚ ମୁଁ ଦୀର୍ଘ 17 ବର୍ଷ ହେଲା କରୁଛି।
ଗଞ୍ଜୁଗୁଡ଼ା ଦଣ୍ଡଥଳିରେ ଢୋଲ ବାଡ଼ଉଛି। ହଁ, କଷ୍ଟ ହେଉଛି, ମାଆଙ୍କର ଆଶୀର୍ବାଦରୁ କିଛି କଷ୍ଟ ଜଣାପଡ଼ୁନାହିଁ, କିଛି ନାହିଁ। ଏମିତି ପ୍ରକାର ବୁଲିକରି ଆଉଛୁ 13 ଦିନ ପର୍ଯ୍ୟନ୍ତ, ମାଆଙ୍କୁ ଧରିକରି ବୁଲେଇକରି ହସେଇକରି ଆଣୁଛୁ। ଆଉ
ଆମ ଗଞ୍ଜୁଗୁଡ଼ାରେ ଦଣ୍ଡ ଯାତ୍ରା ହେଉଥିଲା ଆଉ ପ୍ରବଳ ଭିଡ଼ ଥିଲା। ଆମ ବେପାର ବି ଭଲ ହେଇଛି। ଆଉ ରାତିରେ ଘଡ଼ଘଡ଼ି ବର୍ଷାଟା ଜୋର ହେଲା।
ଦଣ୍ଡ ନାଚ ଶେଷ ଦିନଟା ଆମେ ଦେଖିଲୁ। ତାପରେ ଆମେ ଆସିଥିଲୁ 25 ଜଣ କେତେ ଆସିଥିଲୁ ଆଉ ଟକରିକିନା ଆସିଥିଲୁ। ତାପରେ ଏବେ ସମସ୍ତେ ମିଶିକି ଯାଉଛୁ।
ଝାମୁ ଯାତ୍ରାର ଶେଷ ଦିନରେ କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ବର୍ଷା ହୋଇଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନକରି ଦଣ୍ଡୁଆ ଏବଂ ଶ୍ରଦ୍ଧାଳୁମାନେ ନିଷ୍ଠା ଏବଂ କାଷ୍ଠାର ସହ ରାତି ସାରା ନୃତ୍ୟ ପରିବେଷଣ କରିଥିଲେ ଏବଂ ଦଣ୍ଡ ନୃତ୍ୟର କଳା, ସଂସ୍କୃତି ଏବଂ ଐତିହ୍ୟ ସମ୍ପର୍କରେ କହିଥିଲେ। ଆଗକୁ ମଧ୍ୟ ଏହି ଦଣ୍ଡ ନୃତ୍ୟର ସଂସ୍କୃତି ଓ ପରମ୍ପରା ବଜାଇ ରହିବ। କନ୍ଧମାଳର ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ସ୍ନେହଲତା, କଳିଙ୍ଗ ଟିଭି।